ନମସ୍କାର। ପାକିସ୍ତାନୀ ଖେଳାଳି ପୁଣି ଅପଦସ୍ତ। ପୁଣି ବିଗ୍ ବାସ୍ ଲିଗ୍ରେ ଲଜ୍ଜିତ ହୋଇଛନ୍ତି ପାକିସ୍ତାନୀ ଖେଳାଳି। ପ୍ରଥମେ ମହମ୍ମଦ ରିଜୱାନ, ଆଉ ଏବେ ବାବର ଆଜମଙ୍କ ପାଳି। ଗତକାଲି ବିଗ୍ ବାସ୍ ଲିଗ୍ରେ ଖେଳାଯାଇଥିଲା ସିଡନୀ ସିକ୍ସର ଏବଂ ସିଡନୀ ଥଣ୍ଡର ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଏବଂ ପ୍ରଥମେ ଯେତେବେଳେ ବ୍ୟାଟିଂ କରେ ସିଡନୀ ଥଣ୍ଡର, 189 ରନ୍ କରେ 6 ୱିକେଟ୍ ବିନିମୟରେ। ଅର୍ଥାତ୍ ସିଡନୀ ସିକ୍ସର ପାଖରେ 20 ଓଭରରେ ଟାର୍ଗେଟ୍ ଥାଏ 190 ରନ୍। ସିଡନୀ ସିକ୍ସର ପକ୍ଷରୁ ଭେଟରାନ୍ ଷ୍ଟିଭ୍ ସ୍ମିଥ୍ ଏବଂ ପାକିସ୍ତାନର ପୂର୍ବତନ ଅଧିନାୟକ ବାବର ଆଜମ ବ୍ୟାଟିଂ ଆରମ୍ଭ କରନ୍ତି। ସାମ୍ନାରେ ଥାଏ 190 ରନ୍ର ଟାର୍ଗେଟ୍। ବାବର ଆଜମ ଚିରାଚରିତ 120, 130ର ଷ୍ଟ୍ରାଇକ୍ ରେଟ୍ରେ ଖେଳନ୍ତି, ଧୀମା ଖେଳନ୍ତି। ଆଉ ଗୋଟିଏ ପଟେ ଷ୍ଟିଭେନ୍ ସ୍ମିଥ୍ ଜବରଦସ୍ତ ଆଟାକ୍ କରି ଚାଲନ୍ତି। ଅର୍ଥାତ୍ ଟି20କୁ ଟି20 ଭଳି ଖେଳନ୍ତି ଷ୍ଟିଭ୍ ସ୍ମିଥ୍। ଷ୍ଟିଭ୍ ସ୍ମିଥ୍ ପ୍ରଥମ 23 ବଲ୍ରୁ ହିଁ 50 ରନ୍ ସଂଗ୍ରହ କରି ନିଅନ୍ତି ଏବଂ ପରେ ଷ୍ଟିଭ୍ ସ୍ମିଥ୍ 41 ବଲ୍ରୁ 100 ରନ୍ କରନ୍ତି। ଅର୍ଥାତ୍ ଷ୍ଟ୍ରାଇକ୍ ରେଟ୍ 240 ବା 230 ପରେ ଷ୍ଟିଭ୍ ସ୍ମିଥଙ୍କର। ଏପଟେ କିନ୍ତୁ ବାବର ଆଜମ ଖେଳୁଥାନ୍ତି ଅତ୍ୟନ୍ତ ଧୀମା ଏବଂ ବାବର ଆଜମ 39 ବଲ୍ରେ 47 ରନ୍ କରିଥାନ୍ତି। ମ୍ୟାଚ୍ର ଦଶମ ଓଭରରେ ବା 11 ଓଭର ଯେତେବେଳେ ପ୍ରଗତି କରୁଥାଏ, 11 ଓଭର ଚାଲିଥାଏ, ସେ ସମୟରେ ଏକ ନାଟକୀୟ ସ୍ଥିତି ଉପୁଜିଲା, ଯାହାକୁ ଦର୍ଶକ ମଧ୍ୟ ଭରପୁର ଉପଭୋଗ କରିଥିଲେ ଏବଂ କରତାଳି ବାବର ଆଜମକୁ ଅନେକ ମାତ୍ରାରେ ଲଜ୍ଜିତ କରିଥିବ। କାରଣ ଯେତେବେଳେ 11 ନମ୍ବର ଓଭର ଚାଲିଥିଲା ଏବଂ ତା ପୂର୍ବରୁ ତିନିଟି ଡଟ୍ ବଲ୍ ଖେଳି ସାରିଥିଲେ ବାବର ଆଜମ ଏବଂ 11 ନମ୍ବର ଓଭରର ଶେଷ ବଲ୍ ସେ ସାମ୍ନା କରୁଥାନ୍ତି। ବାବର ଆଜମ ଗୋଟିଏ ଷ୍ଟ୍ରୋକ୍ ଖେଳନ୍ତି, ଷ୍ଟିଭ୍ ସ୍ମିଥ୍ ଥାନ୍ତି ରନର୍ସ ଏଣ୍ଡରେ। ଗୋଟିଏ ରନ୍ ବା ସିଙ୍ଗିଲ୍ ହେବା ଦରକାର। ଯଦି ସିଙ୍ଗିଲ୍ ହେଉଛି, ତାହେଲେ ବାବର ଆଜମ 12 ନମ୍ବର ଓଭରରେ ଷ୍ଟ୍ରାଇକ୍ କରିବେ ଏବଂ ଏ କଥା ଚାହୁଁନଥିଲେ ଭରପୁର ସଟ୍ ଖେଳୁଥିବା ବା ଜବରଦସ୍ତ ଖେଳୁଥିବା ଷ୍ଟିଭ୍ ସ୍ମିଥ୍। କାରଣ ଷ୍ଟିଭ୍ ସ୍ମିଥ୍ ଦେଖୁଥିଲେ ବାବର ଆଜମ ହିଁ ତାଙ୍କ ସାମ୍ନାରେ ଅତ୍ୟନ୍ତ ଧୀମା ଖେଳୁଛନ୍ତି। ସ୍କୋର ବର୍ତ୍ତମାନ ବା ଯେତେବେଳେ 11 ଓଭରରେ 109 ରନ୍ ହୋଇଥିଲା, ସେ ସମୟରେ ଷ୍ଟିଭ୍ ସ୍ମିଥ୍ ଭାବୁଥିଲେ ସ୍କୋର ହୁଏତ 130 ବା 130 ପାର କରିଯିବା କଥା। କିନ୍ତୁ ବାବର ଆଜମ ଯେହେତୁ ଧୀମା ଖେଳୁଥିଲେ, ତେଣୁ ସ୍କୋର ବଢ଼ୁନଥିଲା। ତେଣୁ 11 ନମ୍ବର ଓଭରର ଶେଷ ବଲ୍ରେ ଯେତେବେଳେ ବାବର ଆଜମ ଗୋଟିଏ ସିଙ୍ଗିଲ୍ ନେବା ପାଇଁ ଚେଷ୍ଟା କଲେ, ସେତେବେଳେ ଷ୍ଟିଭ୍ ସ୍ମିଥ୍ ସିଧା ସିଧା ମନା କଲେ ଏବଂ ଷ୍ଟ୍ରାଇକ୍ ଚେଞ୍ଜ କଲେ ନାହିଁ। ଅର୍ଥାତ୍ 12ତମ ଓଭରର ପ୍ରଥମ ବଲ୍ ସାମ୍ନା କରିବେ ଷ୍ଟିଭ୍ ସ୍ମିଥ୍। ଏ କଥା ବା ଏ ଦୃଶ୍ୟକୁ ପୁରା ଦର୍ଶକ ଦେଖୁଥାନ୍ତି, ଖେଳାଳି ଦେଖୁଥାନ୍ତି, ଯାହା ବାବର ଆଜମକୁ ସମ୍ପୂର୍ଣ୍ଣ ଭାବରେ ଲଜ୍ଜିତ କରିଥିବ। ତା ସହିତ ଷ୍ଟିଭ୍ ସ୍ମିଥ୍ ମଧ୍ୟ ଗୋଟେ ପ୍ରକାର ସିଧା ବାର୍ତ୍ତା ଦେଲେ, ଏ ଟି20 କ୍ରିକେଟ୍ ଖେଳୁଛ, ତୁମକୁ ଷ୍ଟ୍ରାଇକ୍ ରେଟ୍ରେ ଖେଳିବା ପାଇଁ ପଡ଼ିବ, ଚୌକା ଛକା ମାରିବା ପାଇଁ ପଡ଼ିବ। ଯଦି ମାରି ନ ପାରୁଛ, ତାହେଲେ ମୁଁ ଅଛି, ମୁଁ କରିକି ଦେଖାଇବି। ଏବଂ ବାସ୍ତବରେ ସେୟା ହିଁ ହେଲା। 12ତମ ଓଭର ଯେତେବେଳେ ଆରମ୍ଭ ହେଲା, ଷ୍ଟିଭ୍ ସ୍ମିଥ୍ ଷ୍ଟ୍ରାଇକ୍ରେ ରୁହନ୍ତି। ପ୍ରଥମ ବଲ୍ ସିକ୍ସ, ଦ୍ୱିତୀୟ ବଲ୍ ସିକ୍ସ, ତୃତୀୟ ବଲ୍ ଛକା, ଚତୁର୍ଥ ବଲ୍ ବି ଛକା। 5 ନମ୍ବର ବଲ୍ ନୋ ବଲ୍ ହୁଏ ଏବଂ ଗୋଟିଏ ଚାରି ଆସେ, ତାପରେ ଡଟ୍ ବଲ୍, ତାପରେ ଷ୍ଟିଭ୍ ସ୍ମିଥ୍ ନିଅନ୍ତି 2 ରନ୍। ଏଭଳି ଭାବରେ ସମୁଦାୟ 32 ରନ୍ ସଂଗ୍ରହ କରି ନିଅନ୍ତି ଗୋଟିଏ ଓଭରରୁ ସ୍ମିଥ୍। ଆଉ ତା ପରବର୍ତ୍ତୀ ଓଭରରେ ବାବର ଆଜମ ପୁଣି ସେଭଳି ଏକ ସଟ୍ ଖେଳନ୍ତି ଏବଂ ସେ ଆଉଟ୍ ହୋଇଯାଆନ୍ତି, ବୋଲ୍ଡ ହୋଇଯାଆନ୍ତି। ଆଉଟ୍ ହେବା ପରେ ବାବର ଆଜମ ଯେତେବେଳେ ପଡ଼ିଆ ଛାଡ଼ୁଥାନ୍ତି, ତାଙ୍କର ଫ୍ରଷ୍ଟ୍ରେସନ୍ ଆମେ ଦେଖୁଥିଲେ। ଫ୍ରଷ୍ଟ୍ରେସନ୍ ସେ ବାହାର କରନ୍ତି, ବ୍ୟାଟ୍ କଚାଡ଼ନ୍ତି, ବାଉଣ୍ଡ୍ରି ପାଖରେ ନିଜ ଗୋଡ଼ ଫୋପାଡ଼ନ୍ତି। ଏଭଳି କିଛି ଦୃଶ୍ୟ ବାବର ଆଜମଙ୍କ ଠାରୁ ସେଦିନ ଦେଖିବା ପାଇଁ ମିଳିଲା, ଅର୍ଥାତ୍ ସିଡନୀ ସିକ୍ସର ଏବଂ ସିଡନୀ ଥଣ୍ଡର ମ୍ୟାଚ୍ରେ। ତେଣୁ ଏ ନିଶ୍ଚୟ ବାବର ଆଜମ ଏବଂ ପାକିସ୍ତାନକୁ ଗୋଟିଏ ଲଜ୍ଜିତ କଲା ଭଳି ଖବର, କାରଣ ସର୍ବଦା ପାକିସ୍ତାନୀ ଖେଳାଳି ଟି20ରେ ଷ୍ଟ୍ରାଇକ୍ ରେଟ୍ ପାଇଁ ସମାଲୋଚନାର ଶିକାର ହୋଇ ଆସୁଥାନ୍ତି। ଏବଂ ଆମେ ଦେଖିଲେ କିଛି ଦିନ ତଳେ ହିଁ ସେଇ ବିଗ୍ ବାସ୍ ଲିଗ୍ରେ ମହମ୍ମଦ ରିଜୱାନକୁ ଡାକି ଦିଆଯାଇଥିଲା, ଅର୍ଥାତ୍ ସେ ଅତ୍ୟନ୍ତ ଧୀମା ଖେଳୁଥିଲେ, ତେଣୁ ତାଙ୍କୁ ରିଟାୟାର୍ଡ ହଟ୍ କରି ଦିଆଗଲା, ଅନ୍ୟ ଖେଳାଳି ତାଙ୍କ ଜାଗାରେ ଯାଇ ବ୍ୟାଟିଂ କଲେ। ଏବଂ ଗତକାଲିର ମ୍ୟାଚ୍ରେ ମଧ୍ୟ ଆମେ ଦେଖିଲେ ଷ୍ଟିଭ୍ ସ୍ମିଥ୍ ଏବଂ ବାବର ଆଜମ ଆରମ୍ଭ କରିଥିଲେ ଠିକ୍। ଗୋଟିଏ ପଟେ ଷ୍ଟିଭ୍ ସ୍ମିଥ୍ ସ୍ପିଡ୍ ଖେଳୁଥିଲେ, ଦ୍ରୁତ ଖେଳୁଥିଲେ, କିନ୍ତୁ ବାବର ଆଜମ ସେଭଳି ଦ୍ରୁତ ଖେଳି ପାରୁନଥିଲେ। ଏବଂ ଶେଷରେ ଏମିତି ପରିସ୍ଥିତି ଆସିଲା କି ସ୍ମିଥ୍ ବାବର ଆଜମକୁ ଷ୍ଟ୍ରାଇକ୍ ଦେବା ପାଇଁ ମଧ୍ୟ ଚାହିଁଲେ ନାହିଁ। ଏବଂ ସେ କାହିଁକି ବାବର ଆଜମକୁ ଷ୍ଟ୍ରାଇକ୍ ଦେବା ପାଇଁ ଚାହିଁଲେନି, ତା ପରବର୍ତ୍ତୀ ଓଭରରେ ସେ କରିକି ଦେଖାଇଲେ। ଗୋଟିଏ ଓଭରରେ 32 ରନ୍ ସଂଗ୍ରହ କରି ଦେଖାଇଲେ ଏବଂ ତା ପରବର୍ତ୍ତୀ ଓଭରରେ ବାବର ଆଜମ ଆଉଟ୍ ହୁଅନ୍ତି। ସିଡନୀ ସିକ୍ସର ବହୁତ ସହଜ ଭାବରେ ମ୍ୟାଚ୍ ଜିତେ। 17.3 ବଲ୍ରେ ହିଁ ମ୍ୟାଚ୍ ଫିନିଶ୍, 17.2 ବଲ୍ରେ ହିଁ ସିଡନୀ ସିକ୍ସର ମ୍ୟାଚ୍ ଫିନିଶ୍ କରିଦିଏ ଏବଂ 2 ପଏଣ୍ଟ ପାଇଯାଏ। ତେଣୁ ଏ ଘଟଣା ବା ଏ ଖେଳ ସେଦିନ ଯିଏମାନେ ଦେଖୁଥିଲେ, ସେମାନେ ବାବର ଆଜମକୁ କିଭଳି ଭାବରେ ବ୍ୟବହାର କଲେ ଷ୍ଟିଭ୍ ସ୍ମିଥ୍, ସେ ବ୍ୟବହାର ପଛର କାରଣ କ'ଣ, ତାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା ହେଲା। କିନ୍ତୁ ଏ କଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ କି ସ୍ମିଥ୍ ଯାହା କହୁଥିଲେ ବା ଯାହା ଆଭିମୁଖ୍ୟ ଦେଖାଇଲେ, ତାହା କୌଣସି ପ୍ରକାର ଭୁଲ ନଥିଲା। କାରଣ ଟି20ରେ ଯଦି ଆପଣ 100 ରନ୍ ବା 120 ରନ୍ର ଷ୍ଟ୍ରାଇକ୍ ରେଟ୍ରେ, 120, 125ର ଷ୍ଟ୍ରାଇକ୍ ରେଟ୍ରେ ଖେଳନ୍ତି, ତାହେଲେ ବର୍ତ୍ତମାନ ମଡର୍ଣ୍ଣ ଡେ ଟି20 କ୍ରିକେଟ୍ ଏଭଳି ଖେଳାଯାଉ ନାହିଁ, ଆପଣ ଫିଟ୍ ନୁହନ୍ତି। ଗୋଟିଏ ପ୍ରକାର ଏଭଳି କିଛି ମେସେଜ ବା ବାର୍ତ୍ତା ଦେଇଥିଲେ ସ୍ମିଥ୍, ଯାହାକୁ ନେଇ ପାକିସ୍ତାନୀ ପ୍ରଶଂସକ ମଧ୍ୟ ନିରାଶ ହୋଇଥିଲେ, ଲଜ୍ଜିତ ହୋଇଥିଲେ। ପାକିସ୍ତାନୀ ଖେଳାଳି ମଧ୍ୟ ଏହାକୁ ନେଇ ଲଜ୍ଜିତ ବୋଧ ନିଶ୍ଚୟ କରିଥିବେ।
କିନ୍ତୁ ଯେତେବେଳେ ପୋଷ୍ଟ ମ୍ୟାଚ୍ କନଫରେନ୍ସ ହେଲା ବା ମ୍ୟାଚ୍ ପରବର୍ତ୍ତୀ ଯେତେବେଳେ ସାମ୍ବାଦିକମାନେ ପଚାରିଲେ ଷ୍ଟିଭ୍ ସ୍ମିଥକୁ କି କାହିଁକି ଆପଣ ବାବର ଆଜମକୁ ଏଭଳି କହିଲେ, ତ ତାକୁ ଅତି ସାଧାରଣ ଭାବରେ ସ୍ମିଥ୍ କହିଲେ, କାରଣ ଆବଶ୍ୟକତା ଥିଲା ସେ ସମୟରେ କିଛି ସର୍ଟ ଖେଳିବା, ସର୍ଟ ବାଉଣ୍ଡ୍ରି ରହିଥିଲା, ଚୌକା ଛକା ଆରାମରେ ଆସିପାରିଥାନ୍ତା, କିନ୍ତୁ ବାବର ଆଜମ କରୁନଥିଲେ। ମୁଁ ଭାବିଲି ତାଙ୍କ ଦ୍ୱାରା ବୋଧେ ସମ୍ଭବ ହୋଇପାରିବନି, ତେଣୁ ମୁଁ ଷ୍ଟ୍ରାଇକ୍କୁ ଯିବା ଦରକାର, ଆଉ ସେଥିପାଇଁ ମୁଁ ସିଙ୍ଗିଲ୍ ନେଇନଥିଲି, ମୁଁ ଷ୍ଟ୍ରାଇକ୍କୁ ଯାଇଥିଲି ଏବଂ ପରବର୍ତ୍ତୀ ଓଭରରେ ଦେଖିଲେ 32 ରନ୍ ସଂଗ୍ରହ ହୋଇଥିଲା। ତେଣୁ ଷ୍ଟିଭ୍ ସ୍ମିଥଙ୍କର ଏ ଷ୍ଟେଟମେଣ୍ଟ ବା ଏ ଆଭିମୁଖ୍ୟ ଏ ସ୍ୱାଗତଯୋଗ୍ୟ, ଟି20 କ୍ରିକେଟରେ ଏହାର ଆବଶ୍ୟକତା ରହିଛି। କିନ୍ତୁ ସମାନ ସମୟରେ ପାକିସ୍ତାନ କ୍ରିକେଟ, ପାକିସ୍ତାନ ଖେଳାଳି, ପାକିସ୍ତାନୀ ପ୍ରଶଂସକଙ୍କୁ ଏହା ଢେର ମାତ୍ରାରେ ଲଜ୍ଜିତ ଏବଂ ଅପଦସ୍ଥ କରିଛି।